ଦିନ ଦ୍ୱିପହରେ ସହରର ମୁଖ୍ୟ ରାସ୍ତାରେ ଥିବା ସୁନା ଅଳଙ୍କାର ଦୋକାନରେ ଡକାୟତି। ପାଟଣାଗଡ଼ ସହରର ମୁଖ୍ୟ ରାସ୍ତାରେ ଥିବା ଅମୃତ କଲଶ ସୁନା ଅଳଙ୍କାର ଦୋକାନକୁ 6 ଜଣ ଦୁର୍ବୃତ୍ତ ପଶି ଦୋକାନ ମାଲିକକୁ ମରଣାନ୍ତକ ଆକ୍ରମଣ କରି 1.5 କେଜିରୁ ଅଧିକ ସୁନା ଗହଣା ସହିତ 40,000 ଟଙ୍କା, ଏକ ସ୍ମାର୍ଟଫୋନ୍ ଓ ସିସିଟିଭିର ହାର୍ଡଡିସ୍କ ଲୁଟି ନେଇଥିବା ଜଣାପଡ଼ିଛି। ଖବର ପାଇ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସବୁଦିନ ପରି ଦୋକାନ ମାଲିକ ମୁକେଶ ଜୈନ ତାଙ୍କ ଦୁଇ ଜଣ କର୍ମଚାରୀ ସହ ଆସି ଦୋକାନ ଖୋଲି ବସିଥିଲେ। ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ 6 ଜଣ ଦୁର୍ବୃତ୍ତ ଦୁଇଟି ପଲସର ବାଇକ୍ରେ ଆସି ଦୋକାନ ମଧ୍ୟକୁ ପଶି ମାଲିକଙ୍କୁ ଶକ୍ତ ଆଘାତ କରିଥିଲେ। ଦୁର୍ବୃତ୍ତମାନେ ହିନ୍ଦୀ ଭାଷାରେ କଥା ହେଉଥିଲେ। ଏ ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ଆଖି ପିଛୁଳାକେ ଗହଣା ଭର୍ତ୍ତି ବେଗ୍ ସହିତ ବାଇକ୍ରେ ପଳାଇବାକୁ ଉଦ୍ୟମ କରିଥିଲେ। ତେବେ ଦୋକାନ ମାଲିକଙ୍କ କର୍ମଚାରୀ ଓ ସାଧାରଣ ଲୋକଙ୍କ ସହ ଧସ୍ତାଧସ୍ତି କରି ବନ୍ଧୁକ ଦେଖାଇ ଫେରାର ମାରିଥିଲେ।
ମୁଇଁ।
ଟୋଟାଲ 6 ଜଣ ହେଇଥିଲେ।
6 ଜଣ ହେଇଥିଲେ, ଛଅ ଲୋକ ପିସ୍ତଲ ଧରିଥିଲେ, ତିନିଟା ଦୁଇଟା ବାଇକ୍। ବହୁତ ସାହସ କରବାର ଚେଷ୍ଟା କରିଦେଲି। ଯେତେବେଳେ ପିସ୍ତଲ ଦୁଇଥର ପିଟିଲେ, ତିନି ନମ୍ବର ଥର ମୋର ବ୍ଲିଡ଼ିଂ ହେଲା। ସେ ମୋତେ ଫେର ବି ନି ବସିନି। ଯେତେବେଳେ ଗନ୍ ଲଗେଇଦେଲେ କି ପୁରା ମୋତେ ଡାଉଟ୍ ଲାଗଲା କି ଭାଇ ଗନ୍ ସନ୍ଦେହ ଥିବା, ମୋତେ ନି ମାରିକି ସେମାନଙ୍କୁ ଦିନ କାଣା ଷ୍ଟେପ୍ ନେଇ ପକାବେ ବୋଲେ ଫସିଯିବି ବୋଲିକିରି ମୁଇଁ ଏତ୍କି ଫେର୍ ଟିକେ ଆର୍ ସାହସ ନେଇ କରିପାରିଲି। ଫେର୍ ବି ମୋଟରସାଇକେଲ ଯାଇକି ଘିଚିବାର ଚେଷ୍ଟା କଲି। ଫେର୍ ହେତା ବେଲେ ଯେତେବେଳେ ମୋଟରସାଇକେଲ ବି ଗନ୍ ଦେଖେଇ ବସିଲେ, ମୁଇଁ ହିଟି ପଡ଼ିଲି ମୋଟରସାଇକେଲ। ପାଖରେ ପାଖରେ ଲୋକ ବି ସାହସ ନେଇ କଲେ, ବନ୍ଦୁକ ଦେଖା ଲାଗିଲା।
ହଁ, ମାନେ 6 ଜଣ ଏକା ବନ୍ଧୁକ?
ସବୁ ଛଅ ଲୋକ ପିସ୍ତଲ।
ମାନେ ତାମାନେ ଫାୟାରିଂ
ଫାୟାରିଂ।
ଫାୟାରିଂ ଇ ଯେନ୍
ମୁଡ଼େ ପିଟି ଗନ୍ରେ ପିଟି।
ଗନ୍ରେ ପିଟିଲେ ମୁଡ଼େ।
Bureau report, NFTV.